ଆଜି ପବିତ୍ର ଅଁଳା ନବମୀ। ଏଥିପାଇଁ ପୁରୀ ଜିଲ୍ଲା ସତ୍ୟବାଦୀର ସାକ୍ଷୀ ଗୋପୀନାଥ ମନ୍ଦିରରେ ପ୍ରବଳ ଭିଡ଼ ଜମିଥିବା ଦେଖିବାକୁ ମିଳିଛି। ବର୍ଷରେ ଗୋଟିଏ ଦିନ ମା ରାଧାରାଣୀ ଓଡ଼ିଆଣୀ ବେଶରେ ଭକ୍ତଙ୍କୁ ପାଦ ଦର୍ଶନ ଦେଉଛନ୍ତି। ରାଧା ପାଦ ଦର୍ଶନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାତ୍ର 1ଟାରୁ ଦ୍ୱାର ଫିଟାଯାଇ 1:30 ମିନିଟ୍ରେ ମଙ୍ଗଳ ଆଳତୀ ପରେ 1:30ରୁ 3ଟା ମଧ୍ୟରେ ବେଶ ମଇଲମ ମର୍ଦ୍ଦନ ଅବକାଶ, ଲକ୍ଷ୍ମୀନାରାୟଣ ବେଶ, ରାତ୍ର 3ଟାରୁ 5ଟା ମଧ୍ୟରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବଲ୍ଲଭ ସକାଳ ଧୂପ, ବାଳଧୂପ ଓ ମଦନମୋହନ ଭୋଗ କରାଯିବା ପରେ ମନ୍ଦିର କର୍ମଚାରୀ ଏବଂ ସେବାୟତ ଦର୍ଶନ କରିଛନ୍ତି। ତେବେ ଏହାପରେ ସକାଳ 5ଟାରୁ ସର୍ବସାଧାରଣଙ୍କ ଦର୍ଶନ ଆରମ୍ଭ ହୋଇଛି। ପ୍ରଶାସନ ପକ୍ଷରୁ ଭକ୍ତଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆଜି ପବିତ୍ର ଅଁଳା ନବମୀ ଦୃଶ୍ୟ ଦେଖୁଛନ୍ତି ଆପଣ, ସାକ୍ଷୀ ଗୋପୀନାଥ ମନ୍ଦିରର ଦୃଶ୍ୟ ଏବଂ ଅନେକ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ପୁରୀ ଜିଲ୍ଲା ସତ୍ୟବାଦୀ ସାକ୍ଷୀ ଗୋପୀନାଥ ମନ୍ଦିରରେ ପ୍ରବଳ ଭିଡ଼ ଆପଣ ଦେଖୁଛନ୍ତି ଏବଂ ବର୍ଷର ଗୋଟିଏ ଦିନରେ ମା ରାଧାରାଣୀ ଓଡ଼ିଆଣୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ରାଧାପାଦ ଦର୍ଶନ ଆଜି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଦିବାକର ଷଡ଼ଙ୍ଗୀ ଯୋଡ଼ି ହେଉଛନ୍ତି। ଦିବାକର, ଆଜି ପବିତ୍ର ଅଁଳା ନବମୀ ଏବଂ ରାଧାରାଣୀଙ୍କ ଓଡ଼ିଆଣୀ ବେଶ ଏବଂ ପାଦ ଦର୍ଶନ ପାଇଁ ଭକ୍ତ ଶ୍ରଦ୍ଧାଳୁଙ୍କ ବେଶ ଭିଡ଼ ଦେଖିବାକୁ ମିଳୁଛି।
ଦେଖନ୍ତୁ, କହି ରଖିବା ଆଜି ହଉଛି ପବିତ୍ର ଅଁଳା ନବମୀ, ମା ରାଧାରାଣୀଙ୍କର ପାଦ ଦର୍ଶନ, ଯୋଉ ଦର୍ଶନ କି ବର୍ଷର ଗୋଟିଏ ଦିନ ହିଁ ଆସିଥାଏ ଏବଂ ଏହାକୁ ପ୍ରତ୍ୟେକ ଯୋଉମାନେ ଭକ୍ତ ରହିଛନ୍ତି, ଶ୍ରଦ୍ଧାଳୁ ରହିଛନ୍ତି, ରାଜ୍ୟ ଏବଂ ରାଜ୍ୟ ବାହାର ସମସ୍ତେ ହିଁ ଆସିଥାନ୍ତି ଏବଂ ମାଙ୍କୁ ଦର୍ଶନ କରନ୍ତି ଏବଂ କୋଟି ଜନ୍ମର ପୁଣ୍ୟ ମିଳିଥାଏ, ଏଭଳି ବିଶ୍ୱାସ ରହିଛି। ତେବେ ଏଥିପାଇଁ ଯେଉଁ ରହିଛନ୍ତି ସାକ୍ଷୀ ଗୋପୀନାଥ ମନ୍ଦିର ପ୍ରଶାସନ, ସେବାୟତ ସଂଘ ରହିଛନ୍ତି, ସମସ୍ତେ ତତ୍ପର ରହିଛନ୍ତି। ଗତକାଲି ଗୋଟାଏ ରାତିରୁ ହିଁ ଦ୍ୱାରଫିଟା ପରେ ସମସ୍ତ ନୀତିକାନ୍ତି ଶେଷ ହୋଇଥିଲା ଏବଂ ପ୍ରଥମ ଥର ପାଇଁ ଥିଲେ ଚଳିତ ବର୍ଷ 5ଟା ସମୟରେ ହିଁ ଦ୍ୱାର ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଥିଲା। ଭକ୍ତମାନେ ଯୋଉ ରହିଛନ୍ତି ଲମ୍ବା ଧାଡ଼ି ରହିଛନ୍ତି। ଆମ ସହିତ ରହିଛନ୍ତି ବରିଷ୍ଠ ସେବାୟତ ରହିଛନ୍ତି ଯେ କିଶୋର ମହାପାତ୍ର ରହିଛନ୍ତି। ଆଲୋଚନା କରିବା କିଭଳି ରହିଥିଲା ନୀତିକାନ୍ତି ଆଜି।
ନମସ୍କାର। ସାକ୍ଷୀଗୋପାଳ ମନ୍ଦିରରୁ ସମସ୍ତ ଭକ୍ତମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସ୍ୱାଗତ କରୁଛି। ମହାପ୍ରଭୁଙ୍କର ସଭିଏଁ ଆଜି କରୁଣା ଲଭନ୍ତୁ। ମା ରାଧାରାଣୀ ଯୋଉ ଓଡ଼ିଆଣୀ ବେଶରେ ସଜ୍ଜିତ ହେଇଛନ୍ତି, ଦ୍ୱାର ଫିଟା ମନ୍ଦିରରେ ଯୋଉ ଗୋଟେ ରାତିରୁ ଦ୍ୱାର ଫିଟା କରାଯାଇ ଭକ୍ତମାନଙ୍କ ଆଗମନକୁ ଦୃଷ୍ଟିରେ ରଖି ବହୁ ସଂଖ୍ୟାରେ ଭିଡ଼ ହେଉଥିବାରୁ ଶୀଘ୍ର ଦେବନୀତି କରାଯାଇଛି ଏବଂ ପ୍ରାୟ 3:30 ମଧ୍ୟରେ ଠାକୁରଙ୍କର ବାଳଧୂପ ଶେଷ କରାଯାଇଥିଲା, ଯାହାକି ପରେ ପରେ ସେବାୟତ ପରିବାରଙ୍କର ଦର୍ଶନ ପାଇଁ ମଧ୍ୟ ସୁବିଧା କରାଯାଇଥିଲା। ଏବଂ ଆଜି ରବିବାର ପଡୁଛି, ଛୁଟି ଦିନ, ସମସ୍ତେ ପ୍ରାୟ ଏକତ୍ରିତ ହେଇଛନ୍ତି। ଭକ୍ତ ଭଗବାନଙ୍କର ମିଳନ ହେଇଛି। ପ୍ରାୟ 2 କିଲୋମିଟର ଉର୍ଦ୍ଧ୍ୱ ଧରି ବାରିକେଡ ମଧ୍ୟରେ ଲୋକ ଦଣ୍ଡାୟମାନ ରହିଛନ୍ତି, ଛିଡା ରହିଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ। ବିଳମ୍ବିତ ରାତିରୁ ଲୋକେ ଲାଇନ ଲଗେଇଛନ୍ତି, ଯାହା ଆଜି ବେଶ କରାଯାଇଛି। ମା କାଣିଆ କଛା ମାରି ପାଟ ଶାଢୀ ପରିଧାନ କରିଛନ୍ତି। ଅଁଳା ଫୁଲ ଠାରୁ ଆରମ୍ଭ କରି ଅଁଳା ଏବଂ ଠାକୁରଙ୍କ ଯୋଉ ନବ ଠାକୁରଙ୍କର ଯୋଉ ନଟବର ବେଶ ହେଇଛି, ଅତୀବ ଆକର୍ଷଣୀୟ ବେଶ। ସୁବର୍ଣ୍ଣ ବଂଶୀ, କିରଟି, ଦ୍ରାବିଡ଼ ଚନ୍ଦ୍ରହାର, ପାଉଜି, ବିଭିନ୍ନ ଅଳଙ୍କାର ଯୋଉ ପାରମ୍ପରିକ ଗହଣା ଗାଣ୍ଠିରେ ମା ମଧ୍ୟ ସଜ୍ଜିତ ହେଇଛନ୍ତି। ଅଁଳା ବୃକ୍ଷକୁ ଭକ୍ତମାନେ, ଶ୍ରଦ୍ଧାଳୁମାନେ ମାଙ୍କର ଦର୍ଶନ କରିବା ପରେ ମେଳା ପରିକ୍ରମା କରୁଛନ୍ତି। ଅଁଳା ବୃକ୍ଷ ମୂଳରେ ମହାପ୍ରଭୁଙ୍କର ପୂଜାର୍ଚ୍ଚନା କରୁଛନ୍ତି, ପରିକ୍ରମା ଲାଗୁଛନ୍ତି। ଆଜି ସାକ୍ଷୀଗୋପାଳ ମନ୍ଦିରରେ ଭିଡ଼ ଲାଗିଛି, ଭକ୍ତ ଭଗବାନଙ୍କର ମିଳନ ହେଇଛି।
ଆମ ସହିତ କିଛି ଶ୍ରଦ୍ଧାଳୁ ଅଛନ୍ତି ଯୋଉମାନେ କି ଲମ୍ବା ଲାଇନରେ ଆସିଛନ୍ତି। କେଠି ଆସିଛନ୍ତି, କେମିତି ଦର୍ଶନ କେମିତି କରିବା ପାଇଁ ମନରେ କେତେ ଉତ୍ସାହ ଅଛି?
ବିଲକୁଲ, ଅନେକ ଉତ୍ସାହ ଭକ୍ତଙ୍କ ମନରେ, ଶ୍ରଦ୍ଧାଳୁଙ୍କ ମନରେ। ଲମ୍ବା ଧାଡ଼ିରେ ଛିଡ଼ା ହୋଇଛନ୍ତି ସକାଳୁ ସକାଳୁ। ଏ ଦୃଶ୍ୟ ଆମେ ଦେଖିବାକୁ ପାଉଛୁ। ଧନ୍ୟବାଦ ଆପଣଙ୍କୁ ଦିବାକର ଷଡ଼ଙ୍ଗୀ, ଆମ ରିପୋର୍ଟର ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।